କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ଆତ୍ମହତ୍ୟା ଘଟଣାରେ ବିରୋଧୀଙ୍କ ଘୋର ବିରୋଧ। କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପରିସରରେ ଆତ୍ମହତ୍ୟା ଘଟଣାରେ ଓକିଲ ସଂଘ ସଭାପତି ରବି ନାରାୟଣ ମହାନ୍ତିଙ୍କ ନେତୃତ୍ୱରେ ଶତାଧିକ ଓକିଲ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଆସି ଜିଲ୍ଲାପାଳଙ୍କୁ ଭେଟି ମାଜିଷ୍ଟ୍ରେଟ ତଦନ୍ତ ଦାବି କରିବା ସହିତ ପୀଡ଼ିତ ପରିବାରକୁ 10 ଲକ୍ଷ ଟଙ୍କା ଦେବାକୁ ଦାବି କଲେ ଜିଲ୍ଲା ଓକିଲ ସଂଘ। ଖାଲି ସେତିକି ନୁହେଁ, ଜିଲ୍ଲା କଂଗ୍ରେସ ସଭାନେତ୍ରୀ ଦେବସ୍ମିତା ଶର୍ମା, ପୂର୍ବତନ କେନ୍ଦ୍ରାପଡ଼ା ବିଧାୟିକା କଂଗ୍ରେସ ନେତ୍ରୀ ସିପ୍ରା ମଲ୍ଲିକ, ପୂର୍ବତନ କେନ୍ଦ୍ରାପଡ଼ା ବିଧାୟକ ଚିନ୍ମୟ କୁମାର ନାୟକ, ରାଜ୍ୟ କଂଗ୍ରେସର ହଳଧର ସେଠୀଙ୍କ ସହିତ ବହୁ କଂଗ୍ରେସ କର୍ମୀ ନେତା ମଧ୍ୟ ଜିଲ୍ଲାପାଳଙ୍କୁ ଭେଟି ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ଦେଇଛନ୍ତି। ନ୍ୟାୟିକ ଦାବି, ଯେଉଁ ଅଧିକାରୀଙ୍କ ଅବହେଳା ଓ ପୀଡ଼ିତ ପରିବାରକୁ 20 ଲକ୍ଷ ଟଙ୍କା ଦେବା ପାଇଁ ଜିଲ୍ଲା କଂଗ୍ରେସ ସଭାନେତ୍ରୀ ଦାବି କରିଛନ୍ତି। ପରେ ଆମ୍ ଆଦମୀ ପାର୍ଟିର କେନ୍ଦ୍ରାପଡ଼ା ଜିଲ୍ଲା ସଭାପତି ସନ୍ଦୀପ୍ତ ଦାସ ଓ ସମର୍ଥକମାନେ ମଧ୍ୟ ସମାନ ଦାବି କରିଛନ୍ତି। ଏହିପରି ଦିନ ତମାମ ବିଭିନ୍ନ ରାଜନୈତିକ ଦଳ ଓ ବିଭିନ୍ନ ସଂଘ ପକ୍ଷରୁ ଜିଲ୍ଲାପାଳଙ୍କୁ ଭେଟି ଦାବି କରିଛନ୍ତି। କେନ୍ଦ୍ରାପଡ଼ାରୁ ଅନିରୁଦ୍ଧ ସେଠୀଙ୍କ ରିପୋର୍ଟ, ଓଡ଼ିଶା ପତ୍ରକାର ନ୍ୟୁଜ୍।